ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଓଡ଼ିଶା ଛାଡ଼ି ସୁରତରେ ହଜାର ହଜାର ଯବାନ କିଭଳି କାମ କରୁଛନ୍ତି, ତା ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଚାକିରି ନାହିଁ, କାହିଁକିନା ଯେଉଁମାନେ ରାଜନୀତି କରନ୍ତି ତାଙ୍କ ପିଲାମାନେ ଚାକିରି କରିବେ, ଆଉ ଯାହା ପାଖରେ ପଇସା ଅଛି ସେମାନେ 5 ଲକ୍ଷ 10 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଚାକିରି କରିବେ। ବାକି ଯେଉଁମାନେ ଶାଗ ପଖାଳ ଖିଆ ଗରିବ ଲୋକ, ଯେଉଁମାନେ ନିଜ ପିଲାମାନଙ୍କ ପାଇଁ ସ୍ୱପ୍ନ ଦେଖନ୍ତି ଚାକିରି ଖଣ୍ଡେ ପାଇବା ପାଇଁ, ସେମାନେ ଚାକିରି ପାଇବେନି। ସେମାନେ ଆସିବେ ସୁରତ, ତାମିଲନାଡ଼ୁ, କେରଳ ଏହିସବୁ ଜାଗା। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଦେଖେଇବି ସୁରତର ଟେକ୍ସଟାଇଲ୍ ମିଲ୍ ଉପରେ କେମିତି ଆମ ଓଡ଼ିଆ ଭାଇମାନେ କାମ କରୁଛନ୍ତି। ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ ଆମର ଜଣେ ଓଡ଼ିଆ ଭାଇ କାମ କରୁଛନ୍ତି। ତାଙ୍କ ଘର ହେଉଛି ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟର। ସେ ଲୁମ୍ସ ଚଲାନ୍ତି। ଏଠି ଦିନ ରାତି 24 ଘଣ୍ଟା କାମ ହୁଏ। ମସିନ୍ ବର୍ଷ ସାରା କେବେ ବନ୍ଦ ରୁହେନି। ଦୁଇ ସିଫ୍ଟ କାମ ହୁଏ। ଆମ ଓଡ଼ିଆ ଭାଇମାନେ କିପରି କାମ କରନ୍ତି, ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା। ଏ ଭାଇ ଜଣଙ୍କ ମସିନରେ, ଲୁମ୍ସ ମସିନରେ କପଡ଼ା ଭରି ଯାଇଛି। ସେ କିଭଳି ଭାବରେ ମସିନରୁ କପଡ଼ା କାଢ଼ୁଛନ୍ତି, ବର୍ତ୍ତମାନ ଦେଖିବା। ସତ କହିବାକୁ ଗଲେ ଓଡ଼ିଶା ଛାଡ଼ି ସୁରତ, ମହାରାଷ୍ଟ୍ର, ତାମିଲନାଡ଼ୁ, କେରଳ ଏଇସବୁ ବାହାର ଜାଗାକୁ ଆସିବାକୁ କାହାର ବି ଇଚ୍ଛା ନଥାଏ। କିନ୍ତୁ କ'ଣ ବା କରିବେ, ପରିସ୍ଥିତିର ଦାସ ସମସ୍ତେ। ସମସ୍ତଙ୍କର ପଇସା ଅଭାବ, କାହିଁକିନା ପରିବାର ଚଳାଇବା ପାଇଁ, ଘର ଚଳାଇବା ପାଇଁ ପଇସାର ଦରକାର ସମସ୍ତଙ୍କୁ। ସେଥିପାଇଁ ସମସ୍ତେ ଘର ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଆଉ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଚାକିରି ଖଣ୍ଡେ ପାଇବାଟା ବହୁତ କଷ୍ଟ। ଯେଉଁମାନେ ରାଜନୀତି କରନ୍ତି ତାଙ୍କ ପିଲାମାନଙ୍କୁ ନେଇ ଚିହ୍ନା ପରିଚୟ କରିକି ଚାକିରି କରିଦିଅନ୍ତି। ଆଉ ଯେଉଁମାନଙ୍କର ପଇସା ଅଛି, ଯେଉଁ ବାପା ମାଆ ମାନେ ଚାକିରି କରିଛନ୍ତି, ପଇସା ଅଛି, ସେମାନେ 5 ଲକ୍ଷ 10 ଲକ୍ଷ ଲାଞ୍ଚ ଦେଇକି ସେମାନଙ୍କ ପିଲାକୁ ଚାକିରି କରେଇ ଦିଅନ୍ତି। କିନ୍ତୁ ଯେଉଁ ଗରିବ ମୂଲ ଲଗା ଖଟିଖିଆ ସ୍ୱପ୍ନ ଦେଖନ୍ତି, ନିଜ ପିଲାମାନଙ୍କୁ ପାଠ ପଢ଼ନ୍ତି, ସେମାନଙ୍କ ପିଲାମାନେ ଟପ୍ପର ବି ହୁଅନ୍ତି ବହୁତ ମାର୍କ ରଖି, କିନ୍ତୁ ସେମାନେ ବି ଚାକିରି ପାଆନ୍ତି ନାହିଁ। କାହିଁକି ନା ରାଜନୀତି ଲୋକମାନେ ଜାଲ ସାର୍ଟିଫିକେଟ୍ ବାହାର କରି ନିଜ ପିଲାମାନଙ୍କୁ ଚାକିରି ଦିଅନ୍ତି। ଆଉ ଯେଉଁମାନେ ପ୍ରକୃତ ରିଏଲ୍ ପାଠ ପଢ଼ନ୍ତି, ସେମାନଙ୍କୁ ଚାକିରି ମିଳେ ନାହିଁ। ଆମ ଓଡ଼ିଶାର ପରିସ୍ଥିତି ଏଇଭଳି। ଆଉ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଏଠି କାମ କରନ୍ତି। ଯଦି ଓଡ଼ିଶାରେ ଏମିତି କପଡ଼ା ଫ୍ୟାକ୍ଟ୍ରି ତିଆରି କରାଯିବ, ସମସ୍ତେ କାମ କରିପାରିବେ। ଆଉ ଓଡ଼ିଶାରେ ବି ଆପଣ ଜାଣିଥିବେ, ବିଭିନ୍ନ ଜାଗାରେ ସମ୍ବଲପୁର, କଟକ, ଓଡ଼ିଶାରେ ବହୁତ ଡିଷ୍ଟ୍ରିକ୍ଟ ଅଛି ଯେଉଁଠି କପଡ଼ା କାମ ତିଆରି କରି ତନ୍ତ ବୁଣାରେ ତିଆରି ହେଉଛି। ତା ସହିତ ଏଇ ସୁରତରୁ ମସିନ୍ କିଣିକି ନେଇକି ବି ବିଭିନ୍ନ ଜାଗାରେ ଶାଢ଼ୀ ତିଆରି ହେଇପାରୁଛି। ଯଦି ଏମିତି ହେଇପାରୁଛି, ତାହେଲେ ଓଡ଼ିଶା ସରକାର ଚାହିଁଲେ ଓଡ଼ିଶା ଲୋକ ଆଉ ସୁରତ ନ ଆସି ଓଡ଼ିଶାରେ ବି କାମ କରିପାରନ୍ତେ। ଏଠି 40,000 ଆମକୁ ଦରକାର ନାହିଁ, ଓଡ଼ିଶାରେ 20,000 ହେଲେ ବି ଲୋକମାନେ କାମ କରିବେ। କିନ୍ତୁ କ'ଣ କରିବା, ସରକାରର ଭୋଟ ଦରକାର। ଯେତେବେଳେ ଭୋଟ ଆସେ ସେତେବେଳେ ସମସ୍ତେ ନିଜର, ଯେତେବେଳେ ଭୋଟ ଚାଲିଯାଏ ସେମାନେ ସମସ୍ତେ ପର। ଏବେ ଦେଖିପାରୁଥିବେ ଆମ ଓଡ଼ିଆ ଭାଇମାନେ କିଭଳି ଭାବରେ କାମ କରୁଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ସରକାର ତ ନୁହଁ, ଗୁଣ୍ଡାରାଜ ଚାଲିଛି। ଯେମିତିକି ଗହିରେ ପାଇପ୍ ଅଛି କିନ୍ତୁ ପାଣି ଯାଉନି। ଲୋକମାନଙ୍କ ନାଁରେ ହଜାର ହଜାର ଇନ୍ଦିରା ଆବାସ ଲୋକମାନଙ୍କ ନାଁରେ ଅଛି, କିନ୍ତୁ ଲୋକମାନେ କେହି ପାଇନାହାନ୍ତି। ବହୁତ କରପସନ୍ ଆମ ଓଡ଼ିଶାରେ ଚାଲୁଛି। ଆଉ ଯେଉଁ ଲୋକ ସ୍ୱର ଉତ୍ତୋଳନ କରିବ, ଆମ ଭଳିଆ ଯେଉଁମାନେ ସ୍ୱର ଉତ୍ତୋଳନ କରେ, ସେମାନଙ୍କ ନାଁ ରାସନ କାର୍ଡ଼ରୁ କଟିଯିବ, ସେମାନଙ୍କୁ ଇନ୍ଦିରା ଆବାସ ମିଳିବନି। ଏଇଭଳି ଆମ ଓଡ଼ିଶା ଚାଲିଛି। ଆମ ଓଡ଼ିଶାରେ ଥିଲା OTM, ଯେଉଁଟାକି ଓଡ଼ିଶା କଟକ ଡିଷ୍ଟ୍ରିକ୍ଟ ଚୌଦ୍ୱାରରେ ଥିଲା। ସେଠି ହଜାର ହଜାର ଲୋକ କାମ କରୁଥିଲେ, ନିଜ ପରିବାର ପୋଷୁଥିଲେ, ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ଆସିଲା, ସରକାର ସବୁ ବନ୍ଦ କରିଦେଲା। ଏମିତିକି ଓଡ଼ିଶାରେ ଯେତେ ଶିଳ୍ପାୟନ ଥିଲା ସବୁ ବନ୍ଦ କରାଗଲା। ଚିନି କଳ, ସ୍ପିନିଂ ମିଲ୍ ସବୁ ବନ୍ଦ କରାଗଲା। କାହିଁକି ନା ଏଇସବୁ କଳକାରଖାନା ଚାଲିଲେ ସରକାର ଲାଭ ନାହିଁ। ମଦ ଦୋକାନ ଖୋଲିଲେ ସରକାରକୁ ରାଜସ୍ୱ ମିଳିବ। ସେଥିପାଇଁ ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ବ୍ଲକରେ ବି ମଦ ଦୋକାନ ଖୋଲାଗଲାଣି ଆଉ ସରକାର ବହୁତ ରାଜସ୍ୱ ପାଉଛି। ବିଭିନ୍ନ ପ୍ରକାର ସ୍ପିନିଂ ମଲ୍ ବିଭିନ୍ନ ଜାଗାରେ ବନ୍ଦ କଲା, ଚିନି କଳ, ସବୁ ପ୍ରକାର ଶିଳ୍ପାୟନ ଯାହା ଥିଲା ସବୁ ବନ୍ଦ କରାଇଦେଲା ଆଉ ଲୋକମାନଙ୍କୁ ଦାଦନ ଖଟିବାକୁ ପାଇଁ ବାଧ୍ୟ କରିଦେଲେ। ଦେଖିପାରୁଥିବେ ଏଇ ଛୋଟ ଭାଇଟି କାମ କରୁଛନ୍ତି, ମାସକୁ 18,000 ଟଙ୍କା ଇନକମ୍ କରନ୍ତି। ଏଇ ଭାଇକି ଦେଖ, ଇଏ ହେଲ୍ପର କାମ କରନ୍ତି। ପ୍ରତି ମାସରେ ତାଙ୍କୁ 12,000ରୁ 14,000 ଟଙ୍କା ମିଳେ। ଓଡ଼ିଶାରେ ଗ୍ରାଜୁଏସନ୍ ଡିଗ୍ରୀ କରି ପିଲା ମଧ୍ୟ ବେକାର ବୁଲୁଛନ୍ତି, ଚାକିରି ଖଣ୍ଡେ ପାଉନାହାନ୍ତି। ତାହେଲେ କମ୍ ପଢ଼ିଥିବା ପିଲା, ଅନଏଜୁକେଟେଡ଼ ପିଲାମାନେ କ'ଣ ବା କରିବେ? ସେମାନେ ସୁରତ ଆସିବାକୁ ବାଧ୍ୟ ହୁଅନ୍ତି। କାହିଁକିନା ଯେଉଁଠି ଗ୍ରାଜୁଏସନ୍ ମାନେ ବେକାର ବୁଲୁଛନ୍ତି, ସେମାନେ ସେଠି ସପ୍ତମ, ଅଷ୍ଟମ, 10th ପିଲା କ'ଣ ବା ଚାକିରି କରିବେ? ସେଥିପାଇଁ ଘର ଛାଡ଼ି ସୁରତ ଆସନ୍ତି ଆଉ କାମ କରନ୍ତି। ଆଉ ଏଠି ପ୍ରତି ମାସରେ ଯେଉଁମାନେ ସଞ୍ଚା ଚଲାନ୍ତି, ସେମାନଙ୍କୁ 30ରୁ 35, 40 ହଜାର ଟଙ୍କା ଇନକମ୍ କରନ୍ତି। ଏବେ ଦେଖିପାରୁଥିବେ, ଯେଉଁ ଭାଇମାନେ ସଞ୍ଚା ଚଲାନ୍ତି ତାଙ୍କର 30ରୁ 40 ହଜାର ଟଙ୍କା ଇନକମ୍ ହୁଏ। ଦେଖନ୍ତୁ, ଏ ଭାଇ କାମ କରୁଛନ୍ତି, ତାଙ୍କ କପଡ଼ା ଭରିଗଲା ମେସିନ୍ରେ, ସେ କାଢ଼ୁଛନ୍ତି। 12 ଘଣ୍ଟା ଡ୍ୟୁଟି। ଦିନ କାମରେ ସକାଳ 7ରୁ ସନ୍ଧ୍ୟା 7 ଯାଏଁ କାମ ହୁଏ, ଆଉ ରାତି ପାଲିରେ ସନ୍ଧ୍ୟା 7ରୁ ସକାଳ 7 ଯାଏଁ କାମ ହୁଏ। ଏବେ ଦେଖିପାରୁଥିବେ ଭାଇମାନେ କେମିତି କାମ କରୁଛନ୍ତି। ଆଙ୍କ ଘର ହେଉଛି ଓଡ଼ିଶା ଗଞ୍ଜାମ। ଏହି କମ୍ପାନୀରେ ପ୍ରାୟତଃ ଲୋକ ଓଡ଼ିଶା ଗଞ୍ଜାମର କାମ କରନ୍ତି ଆଉ ଲୁମ୍ସ ଚଲାନ୍ତି। ବହୁତ ଭଲ ହିଁ ପଇସା ଇନକମ୍ ହୁଏ।
କାହିଁକିନା ଚାକିରିକି ଭରସା କରି ଓଡ଼ିଶାରେ ରହିଲେ ଓଡ଼ିଶାରେ କିଛି ବି ମିଳିବନି। ଓଡ଼ିଶା ଛାଡ଼ି ବାହାରକୁ ଆସୁଥିବା, ଯେମିତି ତାମିଲନାଡ଼ୁ, ସୁରତ, ମହାରାଷ୍ଟ୍ର, କେରଳ, ବହୁତ ଜାଗା ଅଛି। ବାହାରକୁ ଆସୁଥିବା ଲୋକମାନଙ୍କୁ କିଛି ଲୋକ କହନ୍ତି ଦାଦନ ଶ୍ରମିକ। ଦାଦନ ଶ୍ରମିକ କହିଲେ କିଛି ଅସୁବିଧା ନାହିଁ, କାହିଁକି ନା ଏଠି ଆସି 20ରୁ 30 ହଜାର ଟଙ୍କା କମେଇ ହେଉଛି। ଗୋଟେ ଛୋଟ କମ୍ ବୟସ ପିଲା ଯଦି 18,000 ଟଙ୍କା ମାସକୁ କମେଇ ପାରୁଛି, ତାହେଲେ କିଛି ଅସୁବିଧା ନାହିଁ। କାହିଁକି ନା ଜାଣିଛନ୍ତି ଯେ ଓଡ଼ିଶାରେ ଚାକିରି ମିଳିବନି, କାହିଁକି ବା ଓଡ଼ିଶାରେ ରହିବେ? କମ୍ ସେ କମ୍ ନିଜ ପରିବାର ତ ପୋଷିପାରିବେ। କାହାର ଭଉଣୀ ଅଛି, ଭଉଣୀ ବାହାଘର ଅଛି, କାହା ବାପା ମା' ବେମାର ଅଛନ୍ତି, ପଇସା ସମସ୍ତଙ୍କର ଦରକାର। ସେଥିପାଇଁ ବାଧ୍ୟ ହୋଇ ସମସ୍ତେ ସୁରତ ଆସନ୍ତି। ଏବେ ଦେଖିପାରୁଥିବେ ଭାଇ ଜଣକ କାମ କରୁଛନ୍ତି କିଭଳି ଭାବରେ। ଓଡ଼ିଶା ସରକାର ଚାହିଁଲେ ଓଡ଼ିଶାରେ ବି ଏମିତି ଟେକ୍ସଟାଇଲ୍ ମିଲ୍, ସ୍ପିନିଂ ମିଲ୍ ହେଇପାରିବ। ଆଉ ଯଦି ହେଇପାରନ୍ତା, ଓଡ଼ିଶାରୁ ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ସୁରତ ଆସନ୍ତେନି, ଆମ ଓଡ଼ିଶାରେ କାମ କରନ୍ତି। ଲୋକମାନେ କେମିତି ରୋଜଗାର ପାଇବେ, କେମିତି ନିଜେ ନିଜେ ରୋଜଗାର କରିକି ନିଜ ପରିବାର ପୋଷିବେ, ସେଥିପାଇଁ ସରକାର କେବେ ଧ୍ୟାନ ଦିଅନ୍ତି ନାହିଁ। କେବଳ ଶସ୍ତା ଯୋଜନା କରନ୍ତି। ଏବେ ଓଡ଼ିଶାର ବହୁତ ଡିଷ୍ଟ୍ରିକ୍ଟ, ବହୁତ ବ୍ଲକରେ ମଧ୍ୟ ମଦ ଦୋକାନ ଖୋଲାଯାଉଛି, ବିୟର ବାର ଖୋଲାଯାଉଛି। କାହିଁକିନା ସରକାର ଏଥିରୁ ବହୁତ ରାଜସ୍ୱ ମିଳୁଛି। ଆଉ କମ୍ପାନୀ, କଳକାରଖାନା ଏସବୁ କଲେ ସରକାରକୁ ବା କ'ଣ ମିଳିବ? କାହିଁକିନା ରାଜସ୍ୱ ମଦ ବେପାରରୁ ବହୁତ ମିଳୁଛି। ସେଥିପାଇଁ ପ୍ରତି ଗାଁରେ ବି ଏବେ ମଦ ବିକା ହେଲାଣି। ଆମ ଓଡ଼ିଶା ଏଇଭଳି ଭାବ ପରିସ୍ଥିତିରେ ଗତି କରୁଛି। ଭୋଟ ପୂର୍ବରୁ ରାତାରାତି ଟଙ୍କା ବଣ୍ଟାଯିବ, ଆଉ ମଦ, ମାଂସ, ମଟନ ମିଳିବ। ଏମ୍ଏଲ୍ଏ ମାନେ ସବୁ ଟଙ୍କା ବୁଲି ବୁଲି ଗାଁରେ ବାଣ୍ଟିବେ, ଯାହାଫଳରେ ସରକାର ପୁଣି ଆଉଥରେ ପୁଣି ସରକାରକୁ ଫେରିପାରିବ। କାହିଁକିନା ତାଙ୍କ ପାଖରେ ବହୁତ କ୍ଷମତା ଅଛି, ବହୁତ ଟଙ୍କା ଅଛି। ଟଙ୍କା ବଳରେ ସେ ବାରମ୍ବାର ସରକାର ହେଉଛନ୍ତି। ଏବେ ଦେଖନ୍ତୁ, ଇଏ ହେଉଛି ଟେକ୍ସଟାଇଲ୍ ମିଲ୍ ସୁରତ। ଆଉ ଏଠି ଆମେ ସବୁ କାମ କରୁ। ମୋତେ ପ୍ରତି ମାସରେ 28,000 ଟଙ୍କା ଦରମା ମିଳେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।